ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନ୍। ଦେବିନି ମାନେ ଦେବିନି, ଜମା ଦେବିନି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଯିବା। ଆଜିର ନୂଆ ବ୍ଲଗ୍ରେ ଆମେ ଦେଖିବା ମାନେ ପଟାଟୋ ଷ୍ଟିକ୍, ମାନେ ଆଳୁକୁ କେମିତି ମାନେ କାଠିରେ ଖାଉଛନ୍ତି, ଆଉ ସେଇଟା ଆମେ ଦେଖିବା ଆଜିର ବ୍ଲଗ୍ରେ। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋର ବ୍ଲଗ୍, ମୁଁ ତ ଜାଣିନି। ଆଉ ଯଦି ଭଲ ଲାଗୁଥିବ ତାହେଲେ ନିଶ୍ଚୟ କମେଣ୍ଟ କରିବେ। ଆଉ ଯେଉଁ ଭାଇ ଭଉଣୀ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସମସ୍ତେ ଟିକେ ସବସ୍କ୍ରାଇବ୍ କରିବେ। ଆଉ ହଁ, ଆଉ ଗୋଟେ କଥା କ'ଣ ନା, ମାନେ ହେଉଛି ଯେହେତୁ ମାନେ ମୁଁ ସେଠି ଖାଇପାରିଲିନି, ଆପଣ କହୁଥିବେ କାହିଁକି ଇଏ ମାନେ ଖାଇଲାନି। ମାନେ ଯେହେତୁ ମୁଁ ଖାଇପାରିଲିନି, ଖାଲି ଭିଡ଼ିଓଟା କରିକି ଆପଣଙ୍କୁ ଦେଖେଇଦେଲି। ଯେହେତୁ ମୁଁ ବିନା ପିଆଜ ରସୁଣ ଖାଏ, ମାନେ ପିଆଜ ରସୁଣ ଖାଏନି। ମାନେ ଯେହେତୁ ସେଠି ଚାଟ୍ ମସଲାଟା ଯେଉଁ ପକାଉଛନ୍ତି, ଏ ଚାଟ୍ ମସଲାଟାରେ ବି ସାଧାରଣତଃ ଆମର ପିଆଜ ରସୁଣ ପଡ଼ିଥାଏ, ମୁଁ ଦେଖିଛି। ତେଣୁକରି ସେଇଥିପାଇଁ ମୋତେ ମାନେ କାହିଁ ଖାଇବାକୁ ଇଚ୍ଛା ହେଲାନି, ମୁଁ ଖାଇନି। କିନ୍ତୁ ଆପଣ ଦେଖିକି ଯାହା କରିବେ। ଆଉ କିନ୍ତୁ ମାନେ ପ୍ରାୟ ବିନା ପିଆଜ ରସୁଣ ବି ମିଳୁଛି ଚାଟ୍ ମସଲା, ଯେଉଁମାନେ ପକାଉଥିବେ ଆପଣ ବି ଖାଇପାରିବେ, କାହିଁକିନା ସେଥିରେ ଗୋଟେ ଚାଟ୍ ମସଲା ସେମାନେ ବ୍ୟବହାର କରୁଛନ୍ତି ନା, ତାର ଅଲଗା ମସଲା ବି ବ୍ୟବହାର କରୁଛନ୍ତି। ତେଣୁକରି ସେଇଥିପାଇଁ ମୁଁ ଟିକେ ଖାଇଲିନି, ଖାଲି ଆପଣଙ୍କୁ ଭିଡ଼ିଓଟା ମାନେ ଦେଖେଇଲି କେମିତି ତିଆରି ହେଉଛି, କେମିତି କ'ଣ ପଟାଟୋ ଷ୍ଟିକ୍। ଆଜିର ବ୍ଲଗ୍ରେ ଆମେ ଦେଖିବା, ଆସନ୍ତୁ ପଟାଟୋ ଷ୍ଟିକ୍। ଗୋଟାକୁ 30 ଟଙ୍କା ଆଉ ନା, ଭଲ ହେଇଛି।
ଆଉ ଗୋଟେ ଜରିରେ ଦେଇପାରିବେନି? ଦିଅନ୍ତୁ, ନେଇଯିବି। ଗୋଟେ ଦିଅନ୍ତୁ, ଛୁଆ ଖାଇବ କି ନାହିଁ।
ଗ୍ୟାସ୍ ରହୁଛି, ଗ୍ୟାସ୍ ରହୁଛି।
ଆମେ ଦେଖିଲେ ଯେଉଁ ପଟାଟୋ ଷ୍ଟିକ୍, ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯେଉଁ ଭାଇ ଭଉଣୀମାନେ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଗୋଟେ ନୂଆ ବ୍ଲଗ୍ ଦେଖାହେବ। ଆପଣମାନଙ୍କ ପ୍ରିୟ ଦେବରାଜ ରହୁଛି। ନମସ୍କାର, ଜୟ ଜଗନ୍ନାଥ।